ବଡ଼ଚଣା ବ୍ଲକ ସୁଙ୍ଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ନୂଆ ସୁଙ୍ଗୁଡ଼ା ଗ୍ରାମ ଏକ ମନ୍ଦିର ମାଳିନୀ ଗ୍ରାମ ଭାବେ ସର୍ବତ୍ର ପରିଚିତ। ଏହି ଗ୍ରାମରେ ଗ୍ରାମବାସୀଙ୍କ ଗ୍ରାମ ଦେବତୀ ଆରାଧ୍ୟ ଦେବୀ ମା ନଳୁଆଶୁଣୀ, ଶନୀଶ୍ୱର ଓ ବିଷ୍ଣେଶ୍ୱର ମହାଦେବ, ବଜରଙ୍ଗବଲି, ହନୁମାନ, ସତ୍ୟନାରାୟଣ, ଜଗନ୍ନାଥ ଓ ମା ତାରିଣୀ ଦେବୀ ମନ୍ଦିର ମଧ୍ୟରେ ଗ୍ରାମର ଚତୁଃପାର୍ଶ୍ୱରେ ବିରାଜମାନ କରି ଗ୍ରାମବାସୀଙ୍କ ପାଇଁ ରକ୍ଷା କବଚ ସାଜିବା ସହିତ କାତର କଣ୍ଠରେ ବ୍ୟାକୁଳତା ହୃଦୟରେ ମା ବୋଲି ଡାକିଦେଲେ ଯିଏ ଯାହା ଓ ରାହାର ହାତ ବଢ଼ାଇ ଦିଏ, ସେ ହେଉଛନ୍ତି ନଡ଼ିଆ ରାଣୀ, ବିଶ୍ୱଜନନୀ, ମନ୍ଦାର ମାଳିନୀ, ସ୍ନେହ ପ୍ରଦାୟିନୀ, ଶକ୍ତି ପ୍ରଦାୟିନୀ, କାମ୍ପଲ୍ୟବାସିନୀ ମା ତାରିଣୀ ବୋଲି ଲୋକମାନଙ୍କ ମନରେ ଅଗାଢ଼ ଓ ଅତୁଟ ବିଶ୍ୱାସ ରହିଛି ବୋଲି ଗ୍ରାମବାସୀମାନେ ମତବ୍ୟକ୍ତ କରିଛନ୍ତି। ନୂଆ ସୁଙ୍ଗୁଡ଼ା ଗ୍ରାମର ମା ତାରିଣୀ ପଦଯାତ୍ରା କମିଟିର ମୁଖ୍ୟ ତଥା ମାଙ୍କ ପଦ ସେବକ ଦୀନବନ୍ଧୁ ନାୟକଙ୍କ ତତ୍ତ୍ୱାବଧାନରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ମା ତାରିଣୀ ପୀଠକୁ ଦୀର୍ଘ 100 କିଲୋମିଟର 4 ଦିନ ଧରି ପଦଯାତ୍ରା କରି ମାଙ୍କ ପାଦ ତଳେ ଭକ୍ତି ଶ୍ରଦ୍ଧାର ଦୁଇ ଧାର ଲୁହରେ ମାଙ୍କୁ ଧୌତ କରି ମହା ଆନନ୍ଦ ଲାଭ କରନ୍ତି। ବିଶ୍ୱ ଶାନ୍ତି ଓ ସମସ୍ତଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି କମିଟିର ମୁଖ୍ୟଙ୍କ ସହିତ ସମସ୍ତ ସଭ୍ୟ ସଭ୍ୟା କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। କାୟାକୁ ଛାଡ଼ି ଛାୟା ଯେପରି ରହିପାରେନି, ଠିକ୍ ସେପରି ନୂଆ ସୁଙ୍ଗୁଡ଼ା ଗ୍ରାମବାସୀ ମା ତାରିଣୀକୁ ଛାଡ଼ି ରହିପାରିବେନି ଓ ମାର ପଣତକାନି ତାଙ୍କ ପାଇଁ ରକ୍ଷା କବଚ ବୋଲି ମତବ୍ୟକ୍ତ କରିଛନ୍ତି।
ବର୍ଷ ହେଲା ପଦଯାତ୍ରା ହେଉଛି ମାଆଙ୍କର।
ମାଙ୍କ
ତାରିଣୀ ମାଆଙ୍କ ପାଖକୁ ପଦଯାତ୍ରା କରିବାକୁ ଯାଉ।
ଘଟଗାଁ।
ଘଟଗାଁ।
ଯାଉଛନ୍ତି। 12 ବର୍ଷ ହେଲା ଗଲେ।
12 ବର୍ଷ ହେଲା।
ଆପଣ ଦୀର୍ଘ 12 ବର୍ଷ ଧରି ତାରିଣୀ ପୀଠ
ବହୁତ କିଛି ପାଇଛୁ, ବହୁତ ପାଇଛୁ। ସେଇଟା କହିବି ହେବନି, ସେଇଟା କହିବି ପାରିବୁନୁ ଆମେ। ହଁ, ପାଇଛୁ।
ଆପଣ କହିବା ଅନୁସାରେ କାୟାକୁ ଛାଡ଼ି ଛାୟା ଯେପରି ରହିପାରେନି, ଆପଣ ତାରିଣୀ ମା ତାରିଣୀକୁ ଛାଡ଼ିକି ରହିପାରିବେନି?
ନା, ଆମେ କେମିତି ଛାଡ଼ିକି ରହିପାରିବୁ?
ଆପଣ କହିଲା ବେଳେ ଆପଣ ଆଖିରୁ ଲୁହ ଝରି ପଡ଼ୁଛି କାହିଁକି?
ଆଜ୍ଞା, ସିଏ ଆମକୁ ବହୁତ ବିପଦରୁ ଉଦ୍ଧାର କରିଛନ୍ତି। ସେଥିପାଇଁ ଆମେ ତାଙ୍କ କଥା କହିଲା ମାନେ ଆମ ଆଖି
ଚାଲିକି ଯାଉଛନ୍ତି ଘଟଗାଁ। ଯାହା ପାଇଛନ୍ତି ଆଉ ତ ମନ ଶାନ୍ତି, ଆଉ କ'ଣ? କେବେ କ'ଣ କିଏ କାହା ମାଆକୁ ଛାଡ଼ିବ?
12 ବର୍ଷ ଘଟଗାଁ ଯାଆନ୍ତି।
ଗାଁରେ ମା ବହୁତ ଆମର ବି ହେଉଛି ଏଠି ଘୋଡ଼ା ନାଚ ବହୁତ ପ୍ରକାର ହେଉଛି।
ଆପଣ 12 ବର୍ଷ ଧରି ମାଙ୍କ ପୀଠକୁ ଯାଉଛନ୍ତି, ଆପଣ ମାଙ୍କଠୁ ପାଇଛନ୍ତି କ'ଣ?
କ'ଣ ନ ପାଇଛୁ? ମା ପା ଆମ ଗାଁରେ ଜଗିଛନ୍ତି, ନିଶ୍ଚିତ ଜଗିଛନ୍ତି ଆମ ଗାଁକୁ। ମା ଶକ୍ତି ସ୍ୱରୂପିଣୀ, ଦୟାମୟୀ ମା ସେ ମା, ତାଙ୍କୁ କ'ଣ ଇଏ କରିହେବ? ନିଶ୍ଚିତ ଆମେ ପାଇଛୁ।
ଆପଣ କହିବା ଆପଣ କହିବା ଅନୁସାରେ ଆପଣଙ୍କ
ଗାଁ ସାରା ସମସ୍ତେ ପାଇଛନ୍ତି।
ପୀଠକୁ ଦୀର୍ଘ 12 ବର୍ଷ ହେବ ପଦଯାତ୍ରାରେ ଯାଉଅଛୁ।
ମାଙ୍କ ସମ୍ପର୍କରେ ଆପଣଙ୍କ ଅନୁଭୂତି କ'ଣ କହିଲେ?
ମାଙ୍କର ଅନୁଭୂତି ବହୁତ କିଛି। ତାଙ୍କର କରୁଣା ଆମ ଉପରେ ସବୁବେଳେ ରହିଛି, ଗ୍ରାମବାସୀଙ୍କ ଉପରେ। ତାଙ୍କରି କରୁଣାରୁ ଆମ ଗ୍ରାମବାସୀ ସବୁବେଳେ ଉନ୍ନତି କରିଚାଲିଛନ୍ତି।
ଆପଣ ମାଙ୍କ ପାଦରେ ଆପଣ ନିଜକୁ ସମର୍ପିତ କରିଛନ୍ତି।
ହଁ, ମୁଁ
ଆପଣଙ୍କ କଥା ଅନୁସାରେ ଆପଣ ମାଙ୍କଠୁ ପାଇଛନ୍ତି କ'ଣ?
ମାଙ୍କଠୁ ବହୁତ କିଛି ପାଇଛି, ଆଉ କିଛି ବାକି ଅଛି। ଯେହେତୁ ସାଂସାରିକ, ଆମେ ମାଙ୍କ ଠାରୁ କିଛି ପାଇବାର ବି ଆଶା ଅଛି।
ଏବଂ ସର୍ବପ୍ରଥମେ ମୋର ଅଧିଷ୍ଠାତ୍ରୀ ଦେବୀ, ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀଙ୍କ ପାଦରେ ପ୍ରଣିପାତ, ତାଙ୍କ ପାଦ ତଳେ କୋଟି କୋଟି ପ୍ରଣାମ।
ଆପଣଙ୍କର ଏ ଦୁନିଆ ଭିତରେ ମା ତାରିଣୀଙ୍କ ବ୍ୟତୀତ ଆଉ କ'ଣ କେହି ଆପଣଙ୍କ ଏତେ ପ୍ରିୟ ନାହାନ୍ତି?
ମା ନା ଧରିଲେ ତ ଆଉ ତାର କିଛି ଅର୍ଥ ନଥାଏ। ଆଉ ମା ପାଖରେ ଆଉ କିଏ ବଡ଼ ଅଛି ଦୁନିଆରେ? ମା ତ ହେଉଛି ସେଇ ଯିଏ ଜନ୍ମଦାତ୍ରୀ, ଯିଏ ଜନ୍ମ ଦେଇଛି, ତାର ଦୁଃଖ କେହି ସହିପାରିବେନି, ମାର ଯେଉଁ କଷ୍ଟ।
ଯାଜପୁରରୁ ପ୍ରତିଭା କରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।